ସମୟର ମୂଲ୍ୟ ବୁଝି ଏହାର ସଦୁପଯୋଗ କରୁଥିବା, ପ୍ରତିଟି ମୁହୂର୍ତ୍ତକୁ ନଷ୍ଟ ନ କରି କାମରେ ଲଗାଉଥିବା ଲାଲବାହାଦୁର ଶାସ୍ତ୍ରୀ ସେ ସମୟରେ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଥାନ୍ତି। ଏକ ସମ୍ମିଳନୀରେ ଯୋଗଦେବା ନିମନ୍ତେ ସର୍ଦ୍ଦାର ନଗର ଅଭିମୁଖେ ଯାଉଥାନ୍ତି। ଗାଁ ଭିତର ଦେଇ ଯାଇଥିବା ରାସ୍ତାରେ ଯିବାବେଳେ ଏକ ସ୍ଥାନରେ ଦେଖିବାକୁ ପାଇଲେ, କିଛି ଗ୍ରାମୀଣ ପୁରୁଷ ସ୍ତ୍ରୀ ଉଦ୍ବିଗ୍ନ ଅବସ୍ଥାରେ ଠିଆ ହୋଇଥାନ୍ତି। ଶାସ୍ତ୍ରୀଜୀଙ୍କ ଗାଡ଼ିକୁ ଦେଖି ସେମାନେ ସମ୍ମୁଖକୁ ଆସି ଗାଡ଼ି ରୋକିଥିଲେ। ଗାଡ଼ିର ଚାଳକ ଗାଡ଼ି ଅଟକାଇ ପଚାରିଥିଲେ, "କଥା କ'ଣ? ଗାଡ଼ି କାହିଁକି ରୋକିଲେ?" ସବୁଠାରୁ ବୟସ୍କ ବ୍ୟକ୍ତି ଜଣକ ନମ୍ର ଭାବରେ କହିଥିଲେ, "ଜଣେ ଅତି ଗରିବ ମହିଳାଙ୍କ ପ୍ରସବ ସମୟ ନିକଟ ହୋଇଆସିଲାଣି। ତାଙ୍କୁ ସହରର ଡାକ୍ତରଖାନା ନେବା ନିହାତି ଜରୁରୀ। ଦୀର୍ଘ ସମୟ ହେଲା ଏଠି ଅପେକ୍ଷା କରିଛୁ, ହେଲେ ତାଙ୍କୁ ନେବା ପାଇଁ ଗାଡ଼ି ମିଳୁନାହିଁ। ତାଙ୍କର ପ୍ରସବଜନିତ ପୀଡ଼ା ବଢ଼ିବାରେ ଲାଗିଛି। ଯଦି ଆପଣ କୃପା କରି ତାଙ୍କୁ ଗାଡ଼ିରେ ସହରର ଡାକ୍ତରଖାନାକୁ ନେଇଯାଆନ୍ତେ, ବହୁତ ମଙ୍ଗଳ ହୁଅନ୍ତା।" "ନା, ଏ ଗାଡ଼ି ସରକାରଙ୍କର। ସରକାରୀ କାମରେ ସର୍ଦ୍ଦାରନଗର ଯାଉଛି।" ଶାସ୍ତ୍ରୀଜୀଙ୍କ ନିକଟରେ ଗାଡ଼ି ଭିତରେ ବସିଥିବା ଜଣେ ଅଧିକାରୀ ତତ୍କ୍ଷଣାତ ନାସ୍ତିସୂଚକ ବାଣୀ ଶୁଣାଇ କହିଥିଲେ। ସହଯାତ୍ରୀଙ୍କଠାରୁ ଗାଡ଼ିଟି ସର୍ଦ୍ଦାରନଗର ଯାଉଥିବା ଶୁଣି ବୟସ୍କ ବ୍ୟକ୍ତି କହିଥିଲେ, "ୟାଙ୍କୁ ତ ସେଇ ସର୍ଦ୍ଦାରନଗର ନେଇଯିବାକୁ ସ୍ଥିର କରିଛୁ।" ତାଙ୍କର ଅନୁରୋଧକୁ ଉପେକ୍ଷା କରି ସହଯାତ୍ରୀ ଅଧିକାରୀ ଗାଡ଼ି ନ ଅଟକାଇ ଚାଲିଯିବା ପାଇଁ ଚାଳକକୁ କହିଥିଲେ। ଏଭଳି କଥା ଶୁଣି ଅତି ମର୍ମାହତ ହୋଇଥିଲେ ଶାସ୍ତ୍ରୀଜୀ। ଗାଡ଼ି ଚାଳକକୁ ରହିବା ପାଇଁ ନିର୍ଦ୍ଦେଶ ଦେଇ ଗାଡ଼ିରୁ ଓହ୍ଲାଇ ପଡ଼ି ସେହି ବ୍ୟକ୍ତିଙ୍କୁ କହିଥିଲେ, "ଯାଅ, ଶୀଘ୍ର ସେହି ଭଉଣୀକୁ ନେଇ ଆସ। ମୁଁ ଗାଡ଼ିରେ ନେଇ ତାଙ୍କୁ ନିକଟସ୍ଥ ସହରରେ ଥିବା ଡାକ୍ତରଖାନାରେ ପହଞ୍ଚାଇ ଦେବି।" ଏହା ଶୁଣି ଅଧିକାରୀ ଭ୍ରୂକୁଞ୍ଚନ କରି କହିଥିଲେ, "ଶ୍ରୀମାନ, ତାଙ୍କୁ ଆଣିବାରେ ନିଶ୍ଚୟ ବିଳମ୍ବ ହେବ। ଆପଣଙ୍କୁ ସେତିକି ସମୟ ଏଠି ରାସ୍ତାରେ ଠିଆ ହୋଇ ଅପେକ୍ଷା କରିବାକୁ ପଡ଼ିବ। ଯାହା ଅନୁମାନ ହେଉଛି, ଆପଣଙ୍କ ନିର୍ଦ୍ଦେଶରେ ମହିଳାଙ୍କୁ ଆଣିବାକୁ ଯାଇଥିବା ସେହି ଲୋକମାନେ ଘଣ୍ଟାଏ ପୂର୍ବରୁ କେବେ ଆସିବେ ନାହିଁ। ଏହାଠୁ ଅଧିକ ବିଳମ୍ବ ବି ହୋଇପାରେ। ଗ୍ରାମୀଣ ଇଲାକାର ଲୋକ, ଏମାନଙ୍କର ସମୟ ଜ୍ଞାନ ଆସିଲା କୁଆଡ଼ୁ? ହଁ, ଡେରି ହେଲା ତ କ'ଣ ହେଲା, ତାଙ୍କୁ ଆସିବାକୁ ଦିଅ। ସମ୍ମିଳନୀରେ ଯୋଗଦେବା ଅପେକ୍ଷା ମୋ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ ସେହି ଭଉଣୀ, ଯିଏ ପ୍ରସବ ଯନ୍ତ୍ରଣା ଭୋଗ କରୁଛନ୍ତି। ମୁଁ ଜଣେ ରାଜନେତା ହେଲେ ବି ମୋର ପ୍ରଥମ ପରିଚୟ ହେଲା ଜନସେବକ। ନିଜକୁ ଜନସେବକ କହୁଥିବା ବେଳେ ଯଦି ସେବାର ଏଇ ମଉକାକୁ ବାହାନା ଦେଖାଇ ଏଡ଼ାଇଯିବି, ତେବେ ଏହାଠୁ ବଳି ବଡ଼ ଆତ୍ମପ୍ରବଞ୍ଚନା ଆଉ କ'ଣ ଥାଇପାରେ?" ଶାସ୍ତ୍ରୀଜୀଙ୍କ ଇଚ୍ଛା ଅନୁଯାୟୀ ସେହି ମହିଳାଙ୍କୁ ସର୍ଦ୍ଦାରନଗରରେ ପହଞ୍ଚାଇ ଦିଆଯାଇଥିଲା। ବାସ୍ତବରେ କିଏ ଛୋଟ, କିଏ ବଡ଼, ଅତି ବିଶିଷ୍ଟ ଅଥବା ସାଧାରଣ ବ୍ୟକ୍ତି, ଧନୀ ଗରିବ ବ୍ୟକ୍ତିର ଭେଦଭାବ ନ ଆଣି ନିସ୍ୱାର୍ଥପର ଭାବରେ ସେବା ମନୋଭାବ ନେଇ ଯିଏ କାର୍ଯ୍ୟ କରିଥାନ୍ତି, ସେ ହିଁ ପ୍ରକୃତରେ ଧନ୍ୟ, ସେ ହିଁ ମହାନ ଜନସେବକ।